ଇଟା ଆମର୍ କମ୍ ନ ଛତି ଫୁଟିଛେ ବଏଲେ ମୁଇଁ ଆଲୁ ଯୁଡ଼େ କାଟି ଦେଇଛେଁ, ଆରୁ ଛତିରେ ମିଶାମି ବୋଲଛେଁ। ନାନୀ ଇଟା ଫାନ୍ଦି ଶାଗ୍ ବାଛୁଛନ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍‌କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆଉ ଚ୍ୟାନେଲ୍‌ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍‌କେ ଟିକେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍ କରବେ। ଆର୍ ବର୍ଷା ତ ମୁଟେ ଛାଡ଼ବାର୍ ନି, କେବକେ ଛାଡ଼ବା ଯେ କିଏ ଜାନେ ରେ ବୁଆ। ବର୍ଷା ପୁରା ବହୁତ ହେଇଛେ। ମୁଇଁ ଏଇଟା ରନ୍ଧା ଘରକେ ପଲେଇ ଆଇଲିନ। ଆମର ଇନକେ ଭାତ ଦାଇଲ ହେଇଗଲାନ, ଛତି ଭଜା ଏଇଟା ବସେଇଛେଁ, ତାପରେ ଫାନ୍ଦି ଶାଗ୍ ରାନ୍ଧମୁ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଗକେ ଆଗକେ କାଣା ହେବା ଯେ ଦେଖିବେ ଚାଲୁନ୍। ଆରୁ ଆମର୍ ଇ ଘର୍, ଇ ଜୁହ୍ନା ରନ୍ଧା ଘର୍ ପୁରା ଖପର୍ ହେଇଛେ କିନି ଏନ୍ତା ବଏଲେ ବହୁତ ପାଏନ୍ ଗଲିଛେ। କେତନି କେତେ ବର୍ଷା ରାତି କେତେ ହେଇଥିବା ବଏଲେ ଭାବୁନ୍ ହେଟା। ଦେଖୁନ୍, ପୁରା ଗଲି ଯାଇଛେ ବହୁତ। ଦେଖେଇ ଦଉଛେଁ ବ୍ୟାକ୍ କ୍ୟାମେରା କରି କରି ବି। ଏଟା ଦାଇଲ୍ ବି ହେଇଗଲାନ, ମୁଗ୍ ଦାଇଲ୍। ଆରୁ ଏଟା ଛତି ଭଜା। ଆଉ ନିନି ଶାଗ୍ ତ ନି ଖାଏ, ନି ବି ନିଏ। ପାଏନ୍ ଆମର୍ ଇନ ଗଲି ଯାଇଛେ, ଖପର୍ ଘର୍ ଇଟା କିନି ରନ୍ଧା ଜାଗା ଯେନ୍। କହନ ପୁରା ଯେନ୍ତା ହେଇଛେ ଯେ। ଏଟା ମୋର୍ ଛତି ଭଜା ବି ହେଇଗଲାନ। ନିନି ଖାଏବା, ଯିବା ନେବା ଟିଫିନ୍ ନେ। ନାନୀ ଫିର୍ ହେଟା ଶାଗ୍ ବାଛି ଦଉଥିଲେ, କାହିଁ ଗୁଟେ ଯାଇଛନ୍ ଫିର୍। ଅଧା ବାଛଲେ। ଆର୍ ଏଟା ଦାଏଲ୍ ଛତି ଭଜା ହେଇଗଲା ବଏଲେ ମୁଇଁ ନିନିକେ ଖୁଏଇ ଦେସି ଆନ୍ ଭାତ୍ ବଏଲି। ଆର୍ ଖୁଏଇ ଦଉଛେଁ, ସେ ତ ନି ଖାଏନ ବୋଲୁଥିଲା ଫିର୍। ଆରୁ ହେତ୍କି ବେଲକେ କିନି କଧରିସି, କମ୍ ନ ଭାତ୍ ଖାଏସି କିନି, ମୁଇଁ ହେଥିର୍ ଲାଗି ପେଟ୍ ପୂର୍ଣ୍ଣ କରି ଖୁଏଇ ଦେସି ଆନ୍ ବଏଲି। ଆରୁ ଏଟା ଖୁଏଇ ଦଉଛେଁ। ତାର୍ ନାନୀ ମା ତାହାକେ କଥା ନି କହି ଦଉଥିଲେ ଫିର୍, କଥା ନି ପଦେ ପଦେ ଶୁନୁଥିଲା ଆର୍ ଭାତ୍ ଗରସେ ଗରସେ ଖାଉଥିଲା। ଛୁଆମାନଙ୍କର୍ ନେ ମରିଯିବ। ମୁଇଁ ବଲସିଁ କେନ୍ତା କରି ପେଟ୍ ପୁରି କରି ଖାଉଁ ରେ ବୁଆ ବଲସିଁ, ଆର୍ ଟାଇମ୍ ପଛେ ଲାଗୁ ଆର୍ ଖୁଏଇଦେମି ବଲସିଁ। ଆର୍ ନି ଖୁଏଇଦେଲେ କେନେ ଖାଉଛନ୍ ସବୁ ଭାତ୍। ଫିର୍ ମୁଇଁ ଗାଁ କୁଲକେ ବାହାରିଥିନି, ନିନି ସ୍କୁଲ ଗଲା, ପଲେଇ ସାଇଲାର୍ ପଛେ ଫିର୍ ଭିଡ଼ିଓ ଟିକେ କରିଦଉଛେଁ, ପାଏନ୍ ବର୍ଷା କେନ୍ତା ହେଇଛେ ଗାଁ କୁଲେ। ଏଇଟା ଫିର୍ ପେପର୍ ବାଲା ଆସଲେ, ପେପର୍ ଦେଲେ ପଲାଲେ। ଉଇଲ୍ ଭଜା, ଫାନ୍ଦି ଶାଗ୍ ରାନ୍ଧବାର୍ ଲାଗି। ଆର୍ ଫାନ୍ଦି ଶାଗ୍ କେତେ ଥାଲି ହେଇଯାଇଛେ ଦେଖୁନ୍। ଟିକେ ନ ଏଇଟା ହେଇଯାଇଛେ ପୁରା। କାଲି ରନ୍ଧା ହେଲା କିନି, ଆର୍ ଥିଲା ଏତ୍କି ବଏଲେ ଶାଗ୍ ଡାଲ୍ ଜିନିଷ୍‌କେ କାଏଁ ୱେଷ୍ଟ କରବ। ଆର୍ ଏଇଟା ତ ଜଙ୍ଗଲରେ ଫିର୍ ମିଲସି କାଏଁ, ବାରିଆଡ଼େ ମିଲୁଥିଲେ ଅଲଗା କଥା, ଜଙ୍ଗଲର୍ ଶାଗ୍। ଆର୍ ତାର୍ ଟାଇମ୍ ବି ଗୁଟେ ଥିସି କିନି, ହେଥିର୍ ଲାଗି ରାନ୍ଧି କରି ଖାଇଦେବାର୍ ଅଛି, ଫିକବାର୍ ନାଇଁନ ବଏଲୁ। ଟ୍ରାଏ କରି ଦେଖମା ଫ୍ରେଣ୍ଡସ୍, ଚିତଉ ପିଠା। ଏଇଟା ଚଉଲ୍ ମୁଇଁ ନେଇଛେଁ କେତେ ହେବା ଗା? 200 ଗ୍ରାମ ତ ନି ହୁଏ, 150 ଗ୍ରାମ ଯାଏ ହେବା କାଁ ହେଲେ। ଆଉ ଏଇଟା ନଡ଼ିଆ ଫାଲି ଥିଲା। ବନେଇ ଦେଖୁଁ ଟିକେ ପହେଲା ହେଇ ଚିତଉ ପିଠା। ଫଟେଇ ଦେଇଛେଁ, ଆରୁ ଏଇ ନଡ଼ିଆ କୁଡ଼ାନେ କୁରି ଦେମା, ଆର୍ ଗ୍ରାଇଣ୍ଡରରେ ବାଟି ଦେମା, ତାପରେ କର୍ମା। କମ୍ ଏଇଟା ଚଉଲ୍‌କେ ଦେଇଦେଲିନ ମୁଇଁ, ତାପରେ ଏଇଟା ନଡ଼ିଆ ବି କୁରି ସାଇଲିନ। ଏଟା ଆର୍ ଏନେ ଦେଇ ଦେଇକରି ବାଟି ଦେମା। ପହେଲା ହେଇ ଆଜି କରୁଛେଁ ବୋଇଲେ ମୁଇଁ ଟ୍ରାଏଲ୍ ମାରୁଛେଁ, କେନ୍ତା ଲାଗ୍ବା କେନ୍ତା ନାଇଁ ଯେ ବୋଲିକିରି। ଆରୁ ଛୁଆମାନଙ୍କୁ ଭଲ୍ ଲାଗଲେ ଖାଇଦେଲେ ତ ହେଲା। ଆଉ ବଡ଼୍ ଲୋକ୍ ତ ଠେଲି ପେଲିକିରି ଖାଇଦେମା ଯେନ୍ତା ଲାଗୁଥିଲେ ବି। ମୁଖ୍ୟ କଥା ହେଲା ଛୁଆମାନଙ୍କୁ ଭଲ୍ ଲାଗୁଥିବାର ଅଛି। ଗୁଟା ପାଞ୍ଚ ହେଲେ ବେଶୀ ହେବା। ଚିନି ଆଉ ନୁନ୍ ବି ଲଗେଇ ଦେଇଛେଁ, ଚିନି 2 ଚାମଚ ଆଉ ନୁନ୍ ଟିକେ ଲାଗ୍ବାର ଏନ୍ତା। ଏନ୍ତା ମାଟି ପାତ୍ର ମାନକୁ କରୁଛନ୍ କିନି ଚିତଉ ପିଠା, ହେଥିର୍ଲାଗି ମନେ ଥିଲା ବେଲେ ଗୁଟେ ମୁଇଁ ଏଇଟା ବାହାର କରିଛେଁ। ଦିନେ କରିଥିଲି ଏନ୍ତା ଚିତଉ ପିଠା, ବାକି ନଡ଼ିଆ ନୁଡ଼ି ଦେସନ୍ ବୋଲି ମୁଇଁ ନି ଜାନିଥି, ସାଧା କରିଥିଲି ବିରି ଚାଉଲରେ। ସେ କାଣା ମହୁ ଫେଣା କରିଥିଲି ସେଟା। ଭଲ୍ ଲାଗୁଥିଲା ଯେ ମୁଇଁ ଗୁରସ୍‌ଟା ବୁଝେନି ବୋଲି ଆର୍ ନି କରବାର୍ ନ। ଗରମ ହେଇଗଲେ ପକେଇଦେମା। ଦେଇ ଦେଇଛେଁ ଏଟା ମୁଇଁ, କେନ୍ତା ହେବା ଯେ କିଏ ଜାନେ ବୁଆ।
ଦେଖୁନ୍, ବାଟି ଦେଲାକେ ତ ଏତ୍କି ହେଇଯାଇଛେ ନ, ଚାରି ପାଞ୍ଚଟା ହେଲେ ଜହ ହେବା। ଏଇଟା ଡାବି ଦଉ। କାହିଁ ହେବା ମୋର୍ ଚିତଉ ପିଠା, ବାକି ଟେଷ୍ଟଟା ଭଲ୍ ଲାଗୁଛେ, ନଡ଼ିଆ ପଡ଼ିଛେ କିନି। ଆରୁ ଏନ୍ତା ଲଟକି ଲୁଟକା ଗଲା ଏଇଟା। ଚକଲ କରିଦେମି ନ। ବାକି ଟେଷ୍ଟଟା ପୁରା ମସ୍ତ ଲାଗୁଛେ, ନଡ଼ିଆ ପଡ଼ିଛେ କିନି, ବହୁତ ଭଲ୍ ଲାଗୁଛେ। ଚିତଉ ପିଠାକେ ମାର ଗୁଲି, ଆମେ କର୍ମା ଚକେଲ ପିଠା। ଆମେ ଚିତଉ ପିଠା କରି ଜାନବାର୍ ଲୋକ୍ ନାଇଁ ସେ ରେ ବୁଆ, ଆର୍ ଜାନ୍ମା ବି ଧୀରେ ଧୀରେ ଯେ। ଠିକ୍ ଅଛେ, ନିନି ଆସୁଥିବା ନ, ଏଛେନ୍ କରିଦଉଁ ତାହାକେ ଚକୁଳି ପିଠା। ଆଉ ମୁଇଁ ଚିନି ଲଗେଇଥିନି ଯେ ଭେଲ୍ ଲଟକି ଗଲା କେଁ ବୋଲି ଭାବଲି। ବାକି ଟେଷ୍ଟ ମସ୍ତ ଥିଲା, ଟେଷ୍ଟ ଉପରେ କୌଣସି ଇଟା ନି। ଆରୁ ଚିନି ଦେଇଥିଲେ ଚକେଲ ପିଠା ବି ଲଟକିସି ଅବଶ୍ୟ, କେନ୍ତା ହେବା ଯେ କିଏ ଜାନେ। ଆରେ ମସ୍ତ ହଉଛେ ଚିତଉ ପିଠା, ମୋଟା ମୋଟା ହେଇକିରି। ଦେଖୁନ୍, ଫୁଣୁ ଫୁଣୁ ବି ହେଇଗଲାନ ଅଟୋମେଟିକ୍। ଏ ବୁଆ, ଆସିଗଲାନ ତମେ ନନି ଯେ।
ଅଛି।
କାଁ ଆନିଛେ? ଏ ବୁଆ, ଅହରହ ପଇସାର ମାଡ଼। ମହାନ ମୁସ୍କିଲ ଲୋକମାନେ। ନି ହେଲା ଜିନିଷ୍ ଟି। କାଁ କରୁଛେ ରେ ସାର୍ଟ ପ୍ୟାଣ୍ଟ ପାଲଟୁ?
ପୁରା ତାଜା ତାଜା ହେଇଯିବୁ ଦେଖ।
କାଣା ଯେ ତାଜା ତାଜା ହେଇଯିମି ଦେଖା।
ଦେଖ।
ବୁଆ, କାଣା ରେ ଇଟା? ଇଟା କାଣା ଯେ ପରେ ଖାଇ ଦେଖିଲେ ମୋର୍ ମା କହୁଛେ ମୁଇଁ ତାଜା ତାଜା ହେଇଯିମି ପରେ। ତେଲାନି ଥି ନି ହେଲା, ଇଥି ହଉଛେ। କାଣା ରେ ବୁଆ ଇଟା?
କେନ୍ତା ଲାଗଲା?
ପୁରା ମସ୍ତ। ସେ ମାଟି ତେଲାନିରେ ନି ହେଲା, ବଟ୍ କିନ୍ତୁ ଇନେ ହେଲା। ଆର୍ ଭଲ୍ ହେଇଛେ, ପହେଲା ଦିନେ କିନି ଏନ୍ତା ହେବା ନ କାଁ ହେଲେ। ବାକି ଟେଷ୍ଟ ତ ମସ୍ତ ଅଛେ। ଆମର୍ ଚୁଆନେ ଫିର୍ ହେଟା କେଡ଼େ ଜନ୍ତୁଟେ ଫିର୍ ଶୁଇଛେ, ଜୁମ୍ କରି କରି ଦେଖେଇ ଦଉଛେଁ। କାଏଁଟା ଯେ ବୁଆ, କିଏ ଜାନେ କେଡ଼େଟା ପଟିଛି, କାବରି ଚିତ୍ରି ହେଇଛେ। ହେନ୍ତା କିଏ ଜାନେ ବୁଆ, କାଏଁ ସାପ୍ ଯେ।
ପାଏନ୍ ବଢ଼ିତେଲ୍ ଗଲେ ପଲେଇ ହେବା।
ପାଏନ୍ ତ ପୁରା ମୁହଁକେ ମୁହଁ ଗୁଟେ ବର୍ଷା ଥି।
ଥରେ ସରକ ତ
ଗଛ୍ ଖୁଟ୍ ମାନେ ବି ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ। ଓ।
ଥରେ ସରକ ତ କେନ୍ତା ଆମର ଉପରକେ ପୁରା ଉଠି ଆସିଥାଏ।
ମସ୍ତ ଦିଶୁଛେ, ଭଲ୍ ବଢ଼ିଆ ଲାଗୁଛେ ବି।
ଆସି ଯାଇଥିଲା ମା ସରକ ତ। ଥରେ କିନି ପୁରା ଏତେ ତକ ପାଏନ୍ ଆସି ଯାଇଥିଲା ଯେ ଉପର ତକ ଯେ କେଛ ଗଲେ ଆସି ପକେଇଥିଲା।
ଓଏ, କେଞ୍ଚ ଫିର୍ ଅଛେ ପଟେ, ମାଛ୍ ଫିର୍, ଆର୍ ସେ ଦୁଇ ପଟ କେଞ୍ଚ ଯେନ୍ ରଖିଛୁଁ, ଛାଡ଼ିଦେମୁ ବୋଲୁଛୁଁ ହେମାନଙ୍କୁ ବି ଏନେ।
କିଏ ଜାନି ନି ପାରବା ତ। ଏକା କାଉଁରୀ ଚିତ୍ରି ହେଇଛେ, ଠିକ୍ କହୁଛ।
ଆମର୍ ଡାଲିମ୍ ଗଛେ ଫିର୍ ଇଟା ଚେରେ ଗୁଡ଼ା ଗୁଟେ ହଏ ତ।
ନନି ଜି, ଫିକି ଦେମି।
ଏନ୍ତା। ନାଇଁ, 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 ନାଇଁ। ଏଟା ଭୁଜା ଉଇଲ୍ ମୁଠେ ମୁଠେ ଖାଏମୁ ସଭେ ତିନ୍ ଲୋକ୍। ଆର୍ ଭଲ୍ ଲାଗ୍ସି ଭୁଜା ମୁଠେ ଉଇଲ୍ ଟିକେ ଖାଏବ ବୋଇଲେ। ଆର୍ ମୋର୍ ମା ଏନ୍ତା କରି ବହୁତ ଖାଏସି। ବହୁତ ଟେଷ୍ଟି ଲାଗ୍ସି, ଖାଇ ଦେଖେ। ମୋର୍ ମା ନିକେ ବହୁତ ଖାଏସି ଏନ୍ତା କରି, ତାହାକେ ସୁର୍ ପଡ଼ଲା ତ ମୋର୍ ମା ଏନ୍ତା କରି ଭୁଜା ଖାଏସି ବଏଲି, ଆରୁ ଭୁଜା ଉଇଲ୍ ମିକ୍ସଚର୍ ଟିକେ ଖାଏଲୁ। ବାକି ତାମାନେ ଭୁଜା ଉଇଲ୍ ଖାଏସି, ଆମେ ମିକ୍ସଚର୍ ଟିକେ ଆଡ଼୍ ବି ଟିକେ ଲେଖାଲୁଖି କରୁଥିଲି। ଆଉ ଏଇଟା ମୋର୍ ମା ବି ପଢ଼ାପଢ଼ି କରି ସାରଲା ଯାଉଛି। ଏଟା ତାର୍ ବାପା ତ ନି କହନ, ଫୋନ୍ରେ କଥା ହେଇ ହେଇ ଅଥା ପୁରା ସବୁବେଲେ। ଏଟା ଖାନା ଚାଲିଛେ, ଦୁଇ ବାପ ପୁଅ ଖାଉଛନ୍ ତେଲ୍, ନିନି ଆର୍ ମୁଇଁ ଖାଇସାଇଲୁନ। ନିନି ଏଟା ଆଚାର ମାଗିଥିଲା, ଫିର୍ ନି ଖାଏଲା, ମତେ ଦେଇ ଦେଇଛେ। ଆର୍ ହେଇଥିଲା ଦାଏଲ୍, ବରି, ହରଡ଼ ଦାଏଲ୍, ବରି ଉଇଲ୍, ଆଚାର, ଆମ୍। ଆର୍ ସିଆଡ଼େ ସେ ଖାଉଛେ ପାପଡ଼ ଫିର୍। ଚଉଲ୍ ବରି, ପାପଡ଼ ଖାଉଛେ ସେ ଫିର୍ ଏକ୍ସଟ୍ରା କରି କରି।
ହଁ।
ଆର୍ ଫୋନ୍ ଗୁଟେ ଫିର୍ ତାର୍ ଲାଗି ତୁନ୍।